ଆସିଲା ବଡ଼ ଖବର। ଏଇ କିଛି ଦିନ ହେବ ଓଡ଼ିଆ ଫିଲ୍ମ ହିରୋ ଜ୍ୟୋତି ଏବଂ ସିମରନଙ୍କ ବିବାହ ହୋଇଥିଲା। ରିସେପସନ୍ ପାର୍ଟି ଦିନ ଜ୍ୟୋତିଙ୍କ ନିମନ୍ତ୍ରଣ ରକ୍ଷା କରି ପାର୍ଟିରେ ସାମିଲ ହୋଇଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାର ଲୋକେ। ସବୁଠୁ ବଡ଼ କଥା ହେଉଛି, ଅନୁଭବ ଯୁଆଡ଼େ ଯାଉଛନ୍ତି, ସାଥିରେ ଜାଗୃତିଙ୍କୁ ନେଇଯାଉଛନ୍ତି। ଅନୁଭବଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା ଏବେ ଅନୁଭବଙ୍କ ସହ ବେଶ ଖୁସିରେ ଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ଦେଖନ୍ତୁ, ଜ୍ୟୋତିଙ୍କ ଘରକୁ ଆସୁଛନ୍ତି ଅନୁଭବ ଜାଗୃତି, ବହୁତ ମଜାମସ୍ତି କରୁଛନ୍ତି। ଓଡ଼ିଆ କଳାକାରମାନେ ସେଠାରେ ଏକାଠି ହୋଇଛନ୍ତି ଜ୍ୟୋତି ସିମରନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ କାହିଁକି ଦେଖିବାକୁ ମିଳୁନି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇଦେବୁ, ଏବେ ବର୍ଷାଙ୍କ ମନ ଭଲ ନାହିଁ। ଅନୁଭବ ତାଙ୍କୁ ଛାଡ଼ପତ୍ର ଦେଲା ପରେ ବର୍ଷା ପୁରା ଭାଙ୍ଗି ପଡ଼ିଛନ୍ତି। ତଥାପି ସଂଘର୍ଷ କରୁଛନ୍ତି ଜୀବନରେ କେମିତି ଏକୁଟିଆ ବଞ୍ଚିବା ପାଇଁ। ଦର୍ଶକ ବନ୍ଧୁ, ସମସ୍ତେ ନିଜ ନିଜର ଖୁସିକୁ ମନାନ୍ତି, ହେଲେ ବର୍ଷା କେବେ ନିଜର ଖୁସି ଦେଖାନ୍ତି ନାହିଁ। ଅନ୍ୟ ଲୋକଙ୍କୁ ସାହାଯ୍ୟ କରନ୍ତି, ଗରିବ ଲୋକଙ୍କ ଦୁଃଖ ସୁଖରେ ସାଥୀ ହୁଅନ୍ତି, ଅନାଥ ଆଶ୍ରମରେ ଛୋଟ ଛୋଟ ଛୁଆଙ୍କୁ ନିଜର ଭାବି ସ୍ନେହ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ବର୍ଷା କେମିତି ଆସିଥାନ୍ତେ ଜ୍ୟୋତିଙ୍କ ଘରକୁ? ଏଠି ଅନୁଭବଙ୍କ ପରିବାର ଲୋକେ ଅଛନ୍ତି। ବର୍ଷା କହିଥିଲେ କୁଆଡ଼େ ଏଇ ଜାଗୃତିଙ୍କ ପାଇଁ ମୋ ଘର ଭାଙ୍ଗିଛି। ପୁଣି ସେଇ ଜାଗୃତିଙ୍କ ସହ ସାମ୍ନାସାମ୍ନି ଯେଉଁଦିନ ହେବ, ସେଦିନ ବର୍ଷା ଜାଗୃତିଙ୍କୁ ପାନେ ଦେବେ। ଏକଥା ବର୍ଷାଙ୍କ ଫ୍ୟାନ୍ମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ଏପଟେ ରିସେପସନ୍ ପାର୍ଟିରେ ଜ୍ୟୋତି ଆଉ ସିମରନଙ୍କୁ ସବୁ କଳାକାର ଦେଉଛନ୍ତି ଉପହାର ଏବଂ ଶୁଭେଚ୍ଛା ଜଣାଉଛନ୍ତି। ମନ ଲାଖି ବରଟିଏ ପାଇଛନ୍ତି ସିମରନ। ଜ୍ୟୋତି ଆଉ ସିମରନଙ୍କ ଯୋଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି ଏବଂ ବାହାଘରରେ ଶୁଭେଚ୍ଛା ଜଣାଉଛନ୍ତି।